ନମସ୍କାର, ନ୍ୟୁଜ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜଧାନୀରେ ବଢୁଛି କୋରୋନା ସଂକ୍ରମଣ। 70 ଟପିଲାଣି ଦୈନିକ ସଂକ୍ରମଣ ହାର। ସେପଟେ ବେପରୁଆ ଲୋକେ ମାନୁନାହାନ୍ତି କୋଭିଡ ଗାଇଡଲାଇନ। ସେପଟେ ବାହାର ରାଜ୍ୟରୁ ଲୋକଙ୍କ ଯାତାୟାତ ଲାଗି ରହିଛି, ଯାହାଦ୍ୱାରା ସଂକ୍ରମଣ ବଢୁଛି। ତେଣୁ ଆୱାରନେସ୍ ଓ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇଛି ବିଏମସି। କାହିଁକି ବଢୁଛି ରାଜଧାନୀରେ ସଂକ୍ରମଣ? ପୁଣି ଥରେ କରୋନା ହଟସ୍ପଟ ପାଲଟିବ କି ରାଜଧାନୀ? ରାଜଧାନୀକୁ ଫେରିବ କି ଲକଡାଉନ? କ୍ୟାପିଟାଲ ସିଟିରେ କରୋନା ଗ୍ରାଫ ବର୍ତ୍ତମାନ ଉପରମୁହାଁ। ଗମନାଗମନ ପାଇଁ ନାହିଁ କୌଣସି କଟକଣା। ସେପଟେ ବେପରୁଆ ଲୋକେ ମାନୁନାହାନ୍ତି କୋଭିଡ ନିୟମ। ଛକ, ବଜାର, ଫୁଡ ଷ୍ଟଲରେ ଲାଗୁଛି ଲୋକଙ୍କ ଭିଡ଼। ନା ରହୁଛି ମାସ୍କ, ନା ସାମାଜିକ ଦୂରତା, ଯାହା ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧିରେ ସାହାଯ୍ୟ କରିଛି। ଏନେଇ ସଚେତନତା ଓ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା କହିଛି ବିଏମସି। 3ରୁ 4 ଦିନ ଭିତରେ ଏକାଧିକ ଦୋକାନ ଓ ସୋରୁମ ବନ୍ଦ ଆଉ ସିଲ୍ ସହ ଜରିମାନା ଆଦାୟ କରାଯାଇଛି।
ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ନାହିଁ और ସେକେଣ୍ଡଲି ଯେଉଁମାନେ ଅଛନ୍ତି ଆମର ଭୁବନେଶ୍ୱର ଏରିଆରେ, ସେମାନଙ୍କୁ ବି ଯେଉଁ ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ଅଛି, କେତେ ଜାଗାରେ ଲୋକ ମାନୁନାହାନ୍ତି। ଆପଣ ରିସେଣ୍ଟଲି 3-4 ଦିନରେ ଦେଖିବେ, ଆମେ ଗୁଡ଼ାଏ ଏନଫୋର୍ସମେଣ୍ଟ କରୁଛୁ ଆଣ୍ଡ we are finding କି ଗୁଡ଼ାଏ ଜାଗାରେ ଭାଇଲେସନ୍ ରହୁଛି। ମାଇକ୍ ପ୍ରଚାର ବି ଆମେ କରାଉଛୁ କି ଆପଣମାନେ ମାସ୍କ ପିନ୍ଧିବା ଆଣ୍ଡ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ମାନନ୍ତୁ।
ଦିଲ୍ଲୀ, ମୁମ୍ବାଇ ହେଉ କି ଭୁବନେଶ୍ୱର, ବଡ଼ ବଡ଼ ସହରରେ ସଂକ୍ରମଣ ଅଧିକ ବ୍ୟାପୁଛି। ସାଧାରଣତଃ ଜୀବନ ଜୀବିକା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ରାଜଧାନୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଯାଆସ ଲାଗି ରହିଛି। ପୂର୍ବରୁ କରୋନାକୁ ନେଇ ଲୋକଙ୍କ ମନରେ ଟିକେ ଭୟ ଥିଲା, ଲୋକେ ବି ନିଜ ଆଡୁ ସତର୍କ ରହୁଥିଲେ। ହେଲେ ବର୍ତ୍ତମାନ ଆଉ କାହାରି ମନରେ ଭୟ ନାହିଁ। ସାମାଜିକ ଦୂରତ୍ୱ ପଛ କଥା, ମାସ୍କ ପିନ୍ଧିବାକୁ ବି ଯେମିତି କେହି ପସନ୍ଦ କରୁନାହାନ୍ତି। ତେଣୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନଠୁ ସତର୍କତା ନିହାତି ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ଯେ ଲୋକମାନେ ବେପରୁଆ ହେଇଗଲେଣି। ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କୁହାହେଉଥିଲା, ତିନୋଟି ମୂଳ ମନ୍ତ୍ର, ସେଇଟା ବିଲକୁଲ ସେମାନେ ପାଶୋରି ଯାଇଛନ୍ତି। ଏଇ ଯେଉଁ ଭାଇରସଟା ଏଇନା ମ୍ୟୁଟେସନ୍ ହେଇଛି, ତାର ରେଟ୍ ଅଫ୍ ଟ୍ରାନ୍ସମିସନ୍, ଏଇ ଯେଉଁ ଇନଫେକ୍ସନ୍ ଯେଉଁଗୁଡ଼ାକ ଇଏ କରୁଛି, ସେଇଟା ବହୁତ ବଢ଼ିଯାଇଛି। ମାନେ ଗତ ଟାଇମ୍ରେ ଏମିତି ନଥିଲା, କିନ୍ତୁ ଏଇନେ ବହୁତ ବଢ଼ିଯାଇଛି। ତେଣୁ ଆମକୁ ସତର୍କ ରହିବା ଉଚିତ।
ଓଡ଼ିଶା ବାହାରୁ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି। ଏଠି ମେଡ଼ିକାଲ ଅଛି, ସବୁ ସୁବିଧା ଅଛି, କିନ୍ତୁ ଲୋକମାନେ ଏଠି କିଛି ବି ମାନୁନାହାନ୍ତି। କେହି ବି ଦୋକାନ ଆସୁଛନ୍ତି, ସମସ୍ତେ ଆସୁଛନ୍ତି କଷ୍ଟମର, କେହି ଜଣେ ବି ମାସ୍କ ପିନ୍ଧୁନାହାନ୍ତି। ଆମେ କହିଲେ ଆମ ଉପରେ ସେମାନେ ବିରକ୍ତ ହେଉଛନ୍ତି ଯେ ଆପଣମାନେ କାହିଁକି ଆମକୁ କହୁଛନ୍ତି, କରୋନା ତ ଅଲରେଡ଼ି ଚାଲିଗଲାଣି। ତେଣୁ ଆମେ କ'ଣ କରିବୁ? ଆମେ ତ ବାରମ୍ବାର ତାଙ୍କୁ ବୁଝାଉଛୁ, ସେମାନେ ବୁଝୁନାହାନ୍ତି।
ଏ ମଲ୍ ଫଲ୍ ଯେତେ ସବୁ ମାର୍କେଟ ବିଲ୍ଡିଂ, ମାର୍କେଟ ପ୍ଲେସ୍ ଗୁଡ଼ାରେ ବହୁତ ଲୋକ ଅଧିକ ଭିଡ଼ ରହୁଛନ୍ତି। ବାହାଘର ଇଏ ଇଲେକ୍ସନ୍ ଫିଲେକ୍ସନ୍ ଯୋଗୁଁ ବହୁତ ରାଲି ଫାଲିରେ ବି ଯାଉଛନ୍ତି। ଆଉ ସେଇଟାକୁ ମେନ୍ ସଚେତନ ହେବା ଦରକାର। ଖାଲି ତ ଆମେ ତ ସଚେତନ ହେଲେ ହେବନି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ସଚେତନ ହେବାକୁ ପଡ଼ିବ, ରାଲିକୁ ସଚେତନ କରିବାକୁ ପଡ଼ିବ, ଇଲେକ୍ସନକୁ ସଚେତନ କରିବାକୁ ପଡ଼ିବ, ସବୁକୁ କରିବାକୁ ପଡ଼ିବ।
3 ଜୋନ୍ରେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଏନଫୋର୍ସମେଣ୍ଟ କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ସଂକ୍ରମଣ ସ୍ଥିତିକୁ ନଜରରେ ରଖି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ସିଲ୍ ହେଲା ଭୁବନେଶ୍ୱରର ଜୟଦେବ ବିହାରରେ ଥିବା coaching centre Happy Classes। Covid positivity ପାଇଁ ନୁହେଁ, ବରଂ କୋଭିଡ ଗାଇଡଲାଇନ ଉଲ୍ଲଂଘନ ପାଇଁ ଶିକ୍ଷାନୁଷ୍ଠାନ ସିଲ୍ କରିଛି ବିଏମସି। ଗୋଟିଏ କ୍ଲାସରେ ଆବଶ୍ୟକତାଠାରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିଲେ। ସାମାଜିକ ଦୂରତ୍ୱ ନଥିବା ଅଭିଯୋଗ କରିଛି ବିଏମସି। ସେହିପରି କୋଭିଡ ନିୟମ ଉଲ୍ଲଂଘନ ନେଇ ସିଲିକନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ବିଏମସି।
ଆମର ଚେକିଂ ଚାଲିଛି। ଆମେ ଆଜି ରଖିଥିଲୁ ଆମର କୋଚିଂ ସେଣ୍ଟର, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ତାଙ୍କର ସେମାନେ କୋଭିଡ଼ ଗାଇଡ଼ଲାଇନ୍ ମାନୁଛନ୍ତି ନା ନାହିଁ। ସେଥିପାଇଁ ଆମେ ସକାଳେ ଯେତେବେଳେ ଫାଷ୍ଟ ଆସିଲୁ, ଆମେ ଆପଟି କ୍ଲାସ୍ରେ ସେମାନେ ପୁରାପୁରି କୋଭିଡ଼ ଗାଇଡ଼ଲାଇନ୍ର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିଲେ। ଗୋଟେ ରୁମ୍ରେ ଯେ ତାଙ୍କ କାପାସିଟି ଅନୁସାରେ ଫୁଲ୍ ରଖିଥିଲେ, ମାସ୍କ ପିନ୍ଧି ନଥିଲେ, ତାଙ୍କର ସାନିଟାଇଜେସନ୍ ପ୍ରୋସିଜିଓର ଠିକ୍ ନଥିଲା ସବୁଗୁଡ଼ାକ। ଆଉ ତାଙ୍କର କ୍ଲୋଜ୍ ରୁମ୍ରେ ଯେତେ ଲୋକ ରହିବା କଥା ତାଠୁ ବହୁତ ଅଧିକା ଥିଲେ। ସେଥିପାଇଁ ତାଙ୍କୁ ଆମେ ଏବେ ସିଲ୍ କରାହେଇଛି।
ଆମେ ବି କ୍ଲାସ୍ ଭିତରେ ଲାଇବ୍ରେରୀରେ ପଢ଼ୁଥିଲୁ, ସୋସିଆଲ ଡିଷ୍ଟାନ୍ସିଂ ଆମର ମେଣ୍ଟେନ୍ ଥିଲା, କିନ୍ତୁ କ'ଣ ପାଇଁ କଲେ ବି ଆମେ ଜାଣିନୁ। କିନ୍ତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଥିଲା ଏଇଟା। କିନ୍ତୁ ସରକାର ଟିକେ ଧ୍ୟାନ ଦେବା ଦରକାର ଯେ ପିଲାମାନଙ୍କ ଏଇଟା ଲାଇଫ୍ ସହିତ ହେଉଛି ନା। ଆମେ ପାଠ ପଢ଼ୁଛୁ, ଟିକେ ଟାଇମ୍ ବି ଆମେ ଲାଇବ୍ରେରୀରେ ମେଣ୍ଟେନ୍ କରୁଛୁ, କିନ୍ତୁ ମାନେ ସରକାର ଯେତେବେଳେ ରାଲି ବି ଚାଲୁଛି, ଏସବୁ ଚାଲିଛି, ସେଗୁଡ଼ା ବି ବନ୍ଦ କରିଦେବା ଦରକାର।
ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ ଭୂତାଣୁ ଭୟ। ଦିନକୁ ଦିନ ବିଭିନ୍ନ ସ୍କୁଲ କଲେଜରେ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଚିନ୍ତା ଘାରିଛି ସଭିଙ୍କୁ। ବୋର୍ଡ ପରୀକ୍ଷାକୁ ଆଉ ମାତ୍ର ମାସେ ଥିବାବେଳେ ବର୍ତ୍ତମାନଠୁ ଏଭଳି ଅବସ୍ଥା ସଭିଙ୍କୁ ଡରାଇଲାଣି। ବିଏମ୍ସି ଶିକ୍ଷାନୁଷ୍ଠାନରେ ରାଣ୍ଡମ୍ ଟେଷ୍ଟିଂ କରୁଥିବା ବେଳେ ପରୀକ୍ଷାର ମାସକ ପୂର୍ବରୁ ଏଭଳି ସ୍ଥିତି ଚିନ୍ତା ସୃଷ୍ଟି କରିଛି।
ଶିକ୍ଷାନୁଷ୍ଠାନକୁ କୋରୋନା ଭୟ। ଦିନକୁ ଦିନ ବିଭିନ୍ନ ସ୍କୁଲ କଲେଜରେ ବଢ଼ି ଚାଲିଛି ସଂକ୍ରମଣ। ପାଖେଇ ଆସୁଛି ମାଟ୍ରିକ, ଯୁକ୍ତ 2 ପରୀକ୍ଷା। ବଢ଼ିବ କି ପରୀକ୍ଷା କେନ୍ଦ୍ର? ସ୍ୱାସ୍ଥ୍ୟ ସାଙ୍ଗକୁ ପରୀକ୍ଷା ପରିଚାଳନା ହେବ କି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ? ଜାଭିୟର କେନ୍ଦ୍ରୀୟ ବିଦ୍ୟାଳୟ, ODM, Allen coaching centre, Ramadevi ବିଶ୍ୱବିଦ୍ୟାଳୟ ପରେ ଏବେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ। ବିକ୍ଷିପ୍ତ ଭାବେ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମାଡ଼ି ଚାଲିଛି କରୋନା ସଂକ୍ରମଣ, ଯାହା ଏବେ ରାଜଧାନୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ରବିବାର ରମାଦେବୀ ବିଶ୍ୱବିଦ୍ୟାଳୟରେ ଆଉ 2 ପଜିଟିଭ ଚିହ୍ନଟ ହେବା ପରେ ବିଜେବି ଯୁକ୍ତ 2 ବାଣିଜ୍ୟ ବିଭାଗର ଜଣେ ଛାତ୍ର ଆକ୍ରାନ୍ତ ହୋଇଛନ୍ତି ଭୂତାଣୁ କବଳରେ, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଯାଇଛି। କ୍ଲାସ ରୁମ୍କୁ ସିଲ୍ କରିଦିଆଯାଇଛି, କଲେଜ ବାହାରେ ନୋଟିସ୍ ଲଗାଯାଇଛି। ସମ୍ପୃକ୍ତ ଛାତ୍ରଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଛାତ୍ରଛାତ୍ରୀ ଆଇସୋଲେଟେଡ୍ ହେବା ସହ ନିଜର କୋଭିଡ ପରୀକ୍ଷା କରିନେବାକୁ କୁହାଯାଇଛି। ବିଏମ୍ସିକୁ ମଧ୍ୟ କ୍ୟାମ୍ପସରେ ଟେଷ୍ଟିଂ ପାଇଁ କୁହାଯାଇଛି। ଖୁବ୍ ଶୀଘ୍ର କ୍ୟାମ୍ପସ ସାନିଟାଇଜେସନ କରିବା ସହ ଆବଶ୍ୟକ ପଡ଼ିଲେ ପିଲାଙ୍କ କୋଭିଡ ଟେଷ୍ଟ କରାଯିବ ବୋଲି କହିଛି ବିଏମ୍ସି।
ସବୁ ପିଲାଙ୍କୁ ସାମ୍ନାରେ ନୋଟିସ୍ ଦେଖି ମରା ହେଇଛି। ଯେଉଁମାନେ ସେ ପିଲା ସଂସ୍ପର୍ଶରେ ଆସିଥିବେ, ସେମାନଙ୍କୁ କୁହାହେଇ ତୁମେ 7 ଦିନ ପର୍ଯ୍ୟନ୍ତ ସଂସ୍ଥାକୁ ଆଦୌ ଆସିବ ନାହିଁ, ତୁମେ ନିଜେ ତୁମ RT-PCR test ଗୋଟେ କରିବା ପାଇଁ କୁହାହେଇଛି। ତା ସାଙ୍ଗରେ ଆମେ ବିଏମ୍ସିକୁ ଆଜି ସେଇ ଚିଠି କରିଛୁ ଯେ ସେମାନେ ଯଦି ସମ୍ଭବ ହେବ ଏଠି କ୍ୟାମ୍ପ କରିବେ, ଆମେମାନେ ଯେଉଁମାନେ ଇଚ୍ଛା କରିବେ, ଆମେ ତାଙ୍କମାନଙ୍କୁ ଟେଷ୍ଟ କରିବୁ।
କି हमार जो ତିନିଟା ଜୋନ୍ରେ ସ୍କ୍ୱାଡ୍ କରାହେଇଛି, ସ୍ପେଶାଲି ଆଗରୁ ଆମେ ଟେଷ୍ଟିଂ କରୁଥିଲୁ, ସବୁ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନକୁ ଆମେ ଟେଷ୍ଟିଂ କରିବା ପାଇଁ କରିଛୁ ଆଣ୍ଡ କରିବା ପାଇଁ ନିଷ୍ପତ୍ତି ବି ନେଇଛୁ। ମିନ୍ ୱାଇଲ୍ ଆମେ ଇନଫୋର୍ସମେଣ୍ଟ ବି ଆରମ୍ଭ କରିଛୁ। We are checking all the educational institutes.
ସେପଟେ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା ସମୟ ପାଖେଇ ଆସୁଛି। ହାତରେ ମାସେ ବି ସମୟ ନାହିଁ। ଆସନ୍ତା ଏପ୍ରିଲ 29ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ମେ 3ରୁ ମାଟ୍ରିକ ଓ ମେ 18ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ଏହା ପୂର୍ବରୁ କ୍ୟାମ୍ପସରେ କରୋନା ପ୍ରବେଶ କରିବା ସଭିଙ୍କୁ ଚିନ୍ତାରେ ପକାଇଲାଣି। ତେବେ ଏପ୍ରିଲ ମାସରୁ ଉଭୟ ଶ୍ରେଣୀର ରିଭିଜନ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସ୍ଥିତିରେ ସବୁ ପିଲାଙ୍କୁ ସ୍କୁଲ ନ ଡାକି ଅଳ୍ପ ଅଳ୍ପ ପିଲାଙ୍କୁ ଡାକି ଡାଉଟ୍ କ୍ଲିୟର କରାଯାଉ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି। ପିଲାମାନେ ସୁସ୍ଥ ରହିବା ଦରକାର, ଏଣୁ ସ୍କୁଲ କଲେଜରେ ଭିଡ଼ ନ କରି ଘରେ ରହି ପାଠ ପଢ଼ନ୍ତୁ ଓ ପରୀକ୍ଷା ଠିକ୍ ସମୟରେ ଦିଅନ୍ତୁ। ଏଥିପ୍ରତି ରାଜ୍ୟ ସରକାର ସଠିକ୍ ସମୟରେ ଉଚିତ ପଦକ୍ଷେପ ନିଅନ୍ତୁ, ନଚେତ୍ ପିଲାଙ୍କ ଭବିଷ୍ୟତ ନଷ୍ଟ ହେବ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ବର୍ତ୍ତମାନ ଯେହେତୁ ଏହା ବଢ଼ିଲାଣି, ଏ ପରିପ୍ରେକ୍ଷୀରେ ଆଉ ସରକାର ଅଧିକ ରିସ୍କ ନେବା ଉଚିତ ନୁହଁ। ତେଣୁ ଯଥାଶୀଘ୍ର ବିଭିନ୍ନ ଅନୁଷ୍ଠାନକୁ ପିଲାଙ୍କ ଆସିବାଟା ବନ୍ଦ କରିଦିଆଯାଉ, ତା ପାଇଁ ବ୍ୟବସ୍ଥା ହେଉ। ପିଲାମାନେ ନିଜ ସ୍ୱାଧ୍ୟାୟ ବଳରେ ପାଠ ପଢ଼ିକିରି ପରୀକ୍ଷା ଦିଅନ୍ତୁ।
ଏପ୍ରିଲ ମଧ୍ୟଭାଗ ଏବଂ ମେ ମାସ ବେଳକୁ କରୋନା ସାଂଘାତିକ ରୂପ ନେଇପାରେ ବୋଲି ଏବେଠୁ ବିଶେଷଜ୍ଞମାନେ ମତ ଦେଲେଣି। ଏଭଳି ସ୍ଥିତି ଉପୁଜିଲେ ରାଜ୍ୟ ସରକାର କିଭଳି କରିବେ ପରୀକ୍ଷା, ତାହା ଏବେ ବଡ଼ ଚିନ୍ତାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ବୃଦ୍ଧିକୁ ନେଇ ନୂଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବିବାହ ଭୋଜିରେ କେବଳ 100 ଜଣ ହିଁ ରହିପାରିବେ। ଏହାସହ ଭୋଜିର ଖାଦ୍ୟ ସାମଗ୍ରୀକୁ ପାର୍ସଲ ଦିଆଯିବାର ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ବାହାରେ କରୋନାର ଭୟଙ୍କର ରୂପ ଦେଖିବାକୁ ମିଳିଥିବା ବେଳେ ବିବାହ ଭୋଜିରେ ସାମିଲ ପାଇଁ ବାହାର ରାଜ୍ୟରୁ ଅତିଥିମାନେ ଆସୁଥିବାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ହୋଇଛି। ଏହା ସହିତ ବିବାହ ଭୋଜିରେ ଲମ୍ବା ଲାଇନରେ ଠିଆ ହୋଇ ଲୋକେ ଖାଉଛନ୍ତି, ଯାହାଫଳରେ ସାମାଜିକ ଦୂରତା ପାଳନ ହେଉନାହିଁ। ତେଣୁ ଏହି ଖାଦ୍ୟ ସାମଗ୍ରୀର ପାର୍ସଲ ବ୍ୟବସ୍ଥା ଉପଯୋଗୀ ବୋଲି କହିଛନ୍ତି ଜିଲ୍ଲାପାଳ। ଏହି ନିୟମକୁ ଜିଲ୍ଲାବାସୀ ପାଳନ କରିବା ନିମନ୍ତେ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଏହି ନିୟମ ଲୋକେ କିଭଳି ପାଳନ କରୁଛନ୍ତି ସେ ନେଇ ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି।
କୋଭିଡକୁ ନେଇକି ଆମେ ଟିକେ ବାହାଘରକୁ ପାଇଁ ଯେଉଁ ଭିଡ଼ ହେଉଛି, କ୍ରାଉଡ୍ ହେଉଛି, ତାକୁ ରିଷ୍ଟ୍ରିକ୍ସନ୍ କରିବା ପାଇଁ ନିଷ୍ପତ୍ତି ନେଇଛୁ କି 100 ଲୋକମାନଙ୍କୁ ନେଇକି ବାହାଘର କରିପାରିବେ, 100 ବ୍ୟକ୍ତି ବାହାଘରରେ ପାର୍ଟିସିପେଟ୍ କରିପାରିବେ ଏବଂ ସେଠି ଯେଉଁ ଫୁଡ୍ ଦିଆଯାଉଛି, ଖାଇବା ଫୁଡ୍, ତ ସେ ପ୍ୟାକ୍ କରିକି ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ତାର ରିଜନ୍ ମେନ୍ ହେଉଛି କି ବାହାଘର ପାଇଁ ମେ ବି ଜିଲ୍ଲା ବାହାରୁ ଲୋକ ଆସିବାର ଚାନ୍ସେସ୍ ରହୁଛି।
ଗଞ୍ଜାମ ଜିଲ୍ଲାରେ କରୋନାର ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେଉଥିବା ଦୃଷ୍ଟିରେ ରଖି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ବି କିଛି କଟକଣା ଲାଗିଛି। ଚଳିତ ବର୍ଷ ମା ଠାକୁରାଣୀଙ୍କ ଯାତ୍ରାରେ ଘଟ ପରିକ୍ରମା ହେବ ନାହିଁ। ସେହିପରି ଜିଲ୍ଲା ଓ ରାଜ୍ୟ ବାହାରର କୌଣସି ଭକ୍ତ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଅନୁମତି ପାଇବେ ନାହିଁ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ହେବ ନାହିଁ ଘଟ ପରିକ୍ରମା। ଘଟ ପରିକ୍ରମା ସମୟରେ ମାଙ୍କ ଗୋଡ଼ ଧୋଇବା ଓ ଛୁଇଁବା ପାଇଁ ଭକ୍ତଙ୍କ ଭିଡ଼ ଲାଗିବ। ଫଳରେ କୋରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ରହିଥିବାରୁ ଏଭଳି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଏହା ସହିତ ମାଙ୍କ ଯାତ୍ରା ଦେଖିବା ପାଇଁ ଜିଲ୍ଲା ଓ ରାଜ୍ୟ ବାହାରରୁ କୌଣସି ଭକ୍ତ ନ ଆସିବାକୁ ଅନୁରୋଧ କରାଯାଇଛି। ସହରବାସୀ ମଧ୍ୟ ମାଙ୍କ ଦର୍ଶନ କରିବା ନିମନ୍ତେ ଅସ୍ଥାୟୀ ମଣ୍ଡପକୁ ନ ଯାଇ ବରଂ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ଜରିଆରେ ଘରେ ରହି ଯାତ୍ରା ଦେଖିବାକୁ କୁହାଯାଇଛି। ରୀତିନୀତି ଅନୁସାରେ ମାଙ୍କର ପୂଜା କରାଯିବ, କିନ୍ତୁ କୋଭିଡ ନିୟମକୁ ସମସ୍ତେ କଡ଼ାକଡ଼ି ଭାବେ ପାଳନ କରିବା ବାଧ୍ୟତାମୂଳକ। ସେହିପରି 60 ବର୍ଷରୁ ଅଧିକ ଏବଂ 18 ବର୍ଷ ବୟସରୁ କମ୍ ଭକ୍ତ ମାଙ୍କ ଦର୍ଶନ କରିବା ନିମନ୍ତେ ଅସ୍ଥାୟୀ ମଣ୍ଡପକୁ ନ ଆସିବାକୁ ଅନୁରୋଧ କରିଛନ୍ତି ବିଏମ୍ସି କମିଶନର।
ଆପଣ ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ଜମା କାହାକୁ ବି ଯାତ୍ରା ପାଇଁ ଡାକନ୍ତୁ ନାହିଁ। ଆପଣ ମଧ୍ୟ ଯାତ୍ରାରେ ଦର୍ଶନ ପାଇଁ କିଏ ବି ଗହଳି କରନ୍ତୁ ନାହିଁ। ମାଙ୍କର ଦର୍ଶନ ଯେତେ ପସିବଲ୍ ଆପଣ ଅନଲାଇନ୍ ମାଧ୍ୟମରେ, ଆମର ଟିଭି ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ୟା ଫିର୍ ଫେସବୁକ୍ ଲାଇଭ୍ ମାଧ୍ୟମରେ ବିଭିନ୍ନ ଜାଗାରେ ହେଉଛି, ତ ତା ମାଧ୍ୟମରେ ହିଁ ଦର୍ଶନ କରିବେ। ଏଠି ନିହାତି ଆସିକି କିଏ ବି ଦୟାକରି ଗହଳି କରନ୍ତୁ ନାହିଁ।
ଆଉ 3 ଦିନ ପରେ ମାଙ୍କ ଯାତ୍ରା ଅନୁଷ୍ଠିତ ହେବ, ଯାହାକୁ ନେଇ ଚଳଚଞ୍ଚଳ ଦେଶୀ ବେହେରା ସାହି। ଅସ୍ଥାୟୀ ମଣ୍ଡପର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବାଉଁଶ ଓ ବେତ କାର୍ଯ୍ୟ ଶେଷ ହୋଇଥିବା ବେଳେ ମଣ୍ଡପ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଚଳିତ ବର୍ଷ ମାତ୍ର 7 ଦିନ ପାଇଁ ଯାତ୍ରା ଆୟୋଜନ କରିବାକୁ ଅନୁମତି ମିଳିଥିବା ବେଳେ କୋରୋନା ସ୍ଥିତି ଦେଖି ଦିନ ବଢ଼ିପାରେ। କୋରୋନା କଟକଣା ମଧ୍ୟରେ ଯାତ୍ରା କିଭଳି ଭାବେ ହେବ ସେ ନେଇ ସହରବାସୀ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଠାକୁରାଣୀ ଯାତ୍ରାର ପରିଚାଳକ। ଲୋକଙ୍କ ବିଶ୍ୱାସକୁ ପ୍ରାଥମିକତା ଦେବା ସହିତ କୋରୋନା କଟକଣା ମଧ୍ୟରେ କିଭଳି ଯାତ୍ରା ହେବ ସେ ନେଇ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ପରମ୍ପରା ଯାହା ଅଛି, ନୀତି ନିୟମ ଯାହା ଅଛି, ଆମେ ସେ ଅନୁସାରେ ଯେତିକି ଦିନ ଆମକୁ ପରମିସନ୍ ଦେବେ ସେତିକି ଦିନ ଆମେ ପାଳିବୁ। ଆଉ ତାପରେ ପ୍ରଶାସନ ଯେଉଁ ପ୍ରକାର ଆମକୁ କହିଛନ୍ତି ସେ ଅନୁସାରେ ଆମେ ତାକୁ ଫଲୋ କରିବୁ।
ପ୍ରତ୍ୟେକ ବର୍ଷ ମା ଆସିଲା ପରେ ବୁଲିବାକୁ ବାହାରନ୍ତି ଯେଉଁ ସନ୍ଧ୍ୟା ସମୟରେ, ସେଇ ସମୟରେ କିଛି ଝିଅମାନେ ହେଉ କିମ୍ବା ମା ମାନେ ଆସିକି ମାଆଙ୍କ ଗୋଡ଼ ଧୁଅନ୍ତି। କିନ୍ତୁ ଏଇ ବର୍ଷ କୋଭିଡ଼ ହେତୁ ତା ଉପରେ କଟକଣା ଲାଗୁ ହେଉଛି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଗୋଡ଼ ଧୁଅନ୍ତୁ କି ନ ଦିଅନ୍ତୁ, ଯାହା ବି ହେଉ, କିନ୍ତୁ ସୁରୁଖୁରୁରେ ସୁବିଧାରେ ଆଉ ସୁରକ୍ଷିତ ସହିତ ମାଆଙ୍କ ଯାତ୍ରାଟା ଆୟୋଜନ ହେଉ।
ମାଙ୍କ ଆଗମନକୁ ଚାହିଁ ବସିଛନ୍ତି ଭକ୍ତ। ସେପଟେ କୋରୋନା କଟକଣା ମଧ୍ୟରେ କିଭଳି ଯାତ୍ରା ହେବ ତାହା ବିଏମ୍ସି ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ପରିବାର ଅଦାଲତରେ ଆରମ୍ଭ ହେଲା ଓଲିଉଡ ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ଛାଡ଼ପତ୍ର ମାମଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ଏହି ମାମଲାର ଶୁଣାଣି ହୋଇଥିବା ବେଳେ କୋର୍ଟରେ ହାଜର ହୋଇ ନିଜ ନିଜର ପକ୍ଷ ରଖିଛନ୍ତି ଅନୁଭବ ଓ ବର୍ଷା। ସକାଳ ପ୍ରାୟ 10ଟା 15 ମିନିଟ୍ ସମୟରେ ପ୍ରଥମେ ବର୍ଷା ଆସିଥିଲେ ପରିବାର ଅଦାଲତକୁ। ତାର ପ୍ରାୟ ଘଣ୍ଟାକ ପରେ ପହଞ୍ଚିଥିଲେ ଅନୁଭବ। ହାଜିରା ବେଳେ ଉଭୟ ଅଦାଲତଙ୍କ ଆଗରେ ନିଜ ନିଜର ପକ୍ଷ ରଖିଥିଲେ। ନିଜ ସପକ୍ଷରେ କିଭଳି କୋର୍ଟଙ୍କ ରାୟ ଆସିବ ସେଥିପାଇଁ ଉଭୟ ଷ୍ଟାର ଦମ୍ପତି ନିଜ ସପକ୍ଷରେ ଯୁକ୍ତି ରଖିଛନ୍ତି। ବର୍ଷାଙ୍କଠାରୁ ଛାଡ଼ପତ୍ର ନେବାକୁ ପ୍ରଥମେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ ଅନୁଭବ। ଏହାପରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିବା ସହ ଶାଶୁଘରେ ରହିବାକୁ ଅନୁମତି ଲୋଡ଼ି କଟକ ଏସ୍ଡିଜେଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାର କିଛିଦିନ ପରେ ପଟିଆଲା ହାଉସ୍ କୋର୍ଟରେ ଦାୟର ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରଣ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଗତ ମାସ 5 ତାରିଖରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି ମାମଲାକୁ କଟକ ସ୍ଥାନାନ୍ତରଣ ପାଇଁ ଦେଇଥିଲେ ନିର୍ଦ୍ଦେଶ। ଏହାପରେ ଅନୁଭବ ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ପିଟିସନ ଦାୟର କରିଥିଲେ, ଯେଉଁ ପିଟିସନରେ ଅନୁଭବ ଦର୍ଶାଇଥିଲେ ଯେ ସେ ଓ ତାଙ୍କ ପରିବାର ଏହି ମାମଲା ଯୋଗୁଁ ମାନସିକ ଅବସାଦରେ ରହିବା ସହ ରାଜନୈତିକ ସ୍ତରରେ ଆକ୍ରୋଶର ଶିକାର ହେଉଛନ୍ତି। ତେଣୁ ମାମଲାକୁ ତୁରନ୍ତ ଫଇସଲା କରାଯାଉ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପରିବାର ଅଦାଲତ ମାମଲାର ଶୁଣାଣି କରୁଛନ୍ତି।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉଭୟ ପକ୍ଷଙ୍କୁ ଆପିୟର କରିବା ପାଇଁ ଆଜି ତାରିଖ ଧାର୍ଯ୍ୟ ହୋଇଥିଲା। ଉକ୍ତ ତାରିଖରେ ମାନେ ଆଜି ଦି ଜଣ ଯାକ ଆପିୟର କଲେ। ଯଦି କୋର୍ଟ ନିର୍ଦ୍ଦେଶ ଦେଲେ, କୋର୍ଟଙ୍କ ଡିରେକ୍ସନ ଅନୁସାରେ ଦି ଜଣଙ୍କର କନସିଲେସନ ହବ। କନସିଲେସନ ପରେ ସେଇଠୁ କୋଉ ପକ୍ଷ ଜବାବ ରଖିବେ, ଜବାବ ରଖିଲା ପରେ ସାକ୍ଷୀ, ବହୁତ ଲମ୍ବା ରାସ୍ତା ଅଛି, ପ୍ରୋସିଡିଂରେ ଲମ୍ବା ଅଛି। ପୁଣି ବିଭିନ୍ନ ଅର୍ଡର ଏଗେନଷ୍ଟ ଆପିଲେଟ୍ କୋର୍ଟରେ ଅପିଲ ମଧ୍ୟ ଫାଇଲ କରିପାରିବେ।
ଶ୍ରୀମନ୍ଦିରର 75 ମିଟର ସୁରକ୍ଷା ଜୋନ୍ରେ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ଥିବା ଗୋପାଳ ଭବନକୁ ଜିଲ୍ଲା ପ୍ରଶାସନ ଉଚ୍ଛେଦ କରିଛି। ପୂର୍ବରୁ ଏହାକୁ ପ୍ରଶାସନ ନିଜ ଦଖଲକୁ ନେଇଥିଲା। ଆଜି ଫୋର୍ସ ଉପସ୍ଥିତିରେ ଏହାର ଉଚ୍ଛେଦ ହୋଇଛି। ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଚାଲିଥିଲା। ଉଚ୍ଛେଦକୁ ନେଇ ଅଗ୍ନିଶମ ବାହିନୀ ମଧ୍ୟ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିରୁ ଉକ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହ ଦୁଇଟି ଜେସିବି ମେସିନ୍ ଉଚ୍ଛେଦ କାର୍ଯ୍ୟରେ ନିୟୋଜିତ ହୋଇଥିଲେ।
ଘର କମ୍ ଲଜେସିକୁ ଯେଉଁ ରହିଥିଲା, ତାର ଆଜି ଯେଉଁ ଡେମୋଲିସନ୍ କାମ ହେଉଛି ଆମର ଷ୍ଟାର୍ଟ ହେଇଛି। ଏବଂ ଯେହେତୁ ଏଟା ହେଉଛି ଉତ୍ତର ପଟେ, ତେଣୁ ସେ ଭଳିଆ ସିଷ୍ଟମେଟିକ୍ ଯେଉଁଭଳିଆ କୌଣସି କାହାର ଅସୁବିଧା ନ ହେବ, ସେବାୟତମାନଙ୍କର ନ ଅସୁବିଧା ହେବ, ସେଥିପାଇଁ ପ୍ରପରଲି ବ୍ୟାରିକେଡ଼ିଂ କରି ଭୋର ସକାଳୁ ସେ ଜିନିଷ ପ୍ରୋସେସ୍ ଆରମ୍ଭ ହେଇଛି। ଆଜି ଦିନେ 2 ଦିନ ଲାଗିବ, ତ ଲାଗିଲା ପରେ ସେ ଜିନିଷ ପୁରାପୁରି ରିମୁଭାଲ୍ ହେଇଯିବ।
ଭୁବନେଶ୍ୱର ଶ୍ରୀରାମ ମନ୍ଦିର ନିକଟ ଫୁଲ ଦୋକାନରେ ଅଗ୍ନିକାଣ୍ଡ। ନିଆଁର ଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦୁଇଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲା। ଫୁଲ ସହ ଏକାଧିକ ଆର୍ଟିଫିସିଆଲ ପ୍ଲାଣ୍ଟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଠାରେ ବିଭିନ୍ନ ପ୍ରକାର ଫୁଲ, ଆର୍ଟିଫିସିଆଲ ପ୍ଲାଣ୍ଟ ଓ ଚଢ଼େଇ ବିକ୍ରି କରାଯାଏ। ନିଆଁ ଲାଗିବାରୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ।
ରାମ ମନ୍ଦିର ପଛପଟେ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର ଦୋକାନ ରହିଛି, ସେଠି ଭୟାବହ ଅଗ୍ନିକାଣ୍ଡ ହେଇଛି। ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ, ଯେଉଁଠି ଭୟାବହ ଅଗ୍ନିକାଣ୍ଡ ମଧ୍ୟ ଦେଖେଇବୁ। ଚିତ୍ର କିଭଳି ଭାବରେ ଲୋକ ରୁଣ୍ଡ ହୋଇଛନ୍ତି ଏବଂ ବିଶେଷ କରିକି ଦମକଳ ମଧ୍ୟ ଆସି ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ଦମକଳ ନିୟୋଜିତ ହୋଇଛି। ତେଣୁ ଏଠି ଆର୍ଟିଫିସିଆଲ ପ୍ଲାଣ୍ଟ ବିକ୍ରି କରାଯାଏ ଏବଂ କିଛି ପ୍ଲାଣ୍ଟ ବିକ୍ରି କରାଯାଏ, ଆର୍ଟିଫିସିଆଲ ଫ୍ଲାୱାର ବିକ୍ରି କରାଯାଏ। ତେଣୁ ଏଠି ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହେଇନି ଯେ କେଉଁ କାରଣ ପାଇଁ ଏ ନିଆଁ ଲାଗିଲା। ତେଣୁ ଦେଖୁଥିବେ ଚିତ୍ର କିଭଳି ଭାବେ ରହିଛି ଭୁବନେଶ୍ୱରରେ ଏବଂ ରାମ ମନ୍ଦିର ପଛପଟେ ଏ ଦୃଶ୍ୟ ବୟାନ କରୁଛି ଯେ କେତେ କେତେ ସାଂଘାତିକ ମାତ୍ରାରେ ଧୂଆଁ ବାହାରୁଛି ଏବଂ ଦମକଳ ଯେଉଁମାନେ ଅଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ତେଣୁ ସେମାନେ ମଧ୍ୟ ନିଆଁ ଲିଭା କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଛନ୍ତି।
ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କଙ୍କାଳର ପୋଷ୍ଟର ମାରିବା ଘଟଣାକୁ 13 ଦିନ ବିତିଲାଣି, ହେଲେ ପରିଚୟ ପାଉନି କମିଶନରେଟ୍ ପୋଲିସ। ପରିଚୟ ପାଇଁ ବର୍ତ୍ତମାନ 4ଟି ରାଜ୍ୟକୁ ପୋଷ୍ଟର ପଠାଇଛି ପୋଲିସ। ସମ୍ପୃକ୍ତ ରାଜ୍ୟର ଏଡିଜିଙ୍କ ସହ କମିଶନରେଟ୍ ପୋଲିସ କଥା ହୋଇଛି। ସେପଟେ ଏହି ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବାଧିକାର କମିଶନ, ଆଉ ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି।
କଙ୍କାଳ କାହାଣୀରୁ ହଟୁନି ସସ୍ପେନ୍ସ। ଦିନ ଗଡୁଛି, ରହସ୍ୟ ବଢୁଛି। ଭୁବନେଶ୍ୱର ଯାଆଁଳା ଫାଣ୍ଡିରୁ ଜବତ କଙ୍କାଳ ଘଟଣାରେ ମୃତ ମହିଳାଙ୍କ ପରିଚୟ ଖୋଜି ପାଉନି କମିଶନରେଟ୍ ପୋଲିସ। ମହିଳାଙ୍କ ପରିଚୟ ପାଇଁ ଗତ ମାସ 24 ତାରିଖରେ ସ୍କେଚକୁ ଆଧାର କରି 3ଟି ଫଟୋ ସହ ପୋଷ୍ଟର ଲଗାଇଥିଲା ପୋଲିସ। ପୋଷ୍ଟର ଲାଗିବାର 13 ଦିନ ବିତିଲାଣି, ଆଉ ଏବେ ସୁଦ୍ଧା 500ରୁ ଅଧିକ ଫୋନ୍ କଲ୍ ବି ଆସିଲାଣି। ହେଲେ ପ୍ରକୃତ ପରିଚୟ ମିଳିନଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ପରିଚୟ ପାଇଁ ଏବେ 4ଟି ରାଜ୍ୟକୁ କଙ୍କାଳର ପୋଷ୍ଟର ପଠାଇଛି ପୋଲିସ। 4 ରାଜ୍ୟ ହେଲା ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ। ଏନେଇ ସମ୍ପୃକ୍ତ ରାଜ୍ୟର ଏଡିଜିଙ୍କ ସହ କଥା ବି ହୋଇଛି କମିଶନରେଟ୍ ପୋଲିସ। ସେହିପରି ଏସ୍ସିଆରବି ୱେବସାଇଟ୍ରେ ମଧ୍ୟ କଙ୍କାଳର ଫଟୋ ଜାରି କରାଯିବାକୁ ଯୋଜନା କରିଛି ପୋଲିସ।
ଯେଉଁ କଙ୍କାଳ ମିଳିଥିଲା ତାଙ୍କ ବିଷୟରେ ଯେଉଁ ତଥ୍ୟ ଆମେ ପାଇଥିଲୁ ଏମ୍ସ ପୋଷ୍ଟମର୍ଟମ ପରେ, ତାଙ୍କର ଉଚ୍ଚତା, ତାଙ୍କର ଗଠନ, ତାଙ୍କର ଶ୍ୱାସ ରୋଗ ଥିବା ସମ୍ବନ୍ଧରେ ଏସବୁ ଯେଉଁ ସୂଚନା ଥିଲା ତାକୁ ଆମେ ନେଇକରି ବିଭିନ୍ନ ଥାନାକୁ, ଓଡ଼ିଶାର ଅନ୍ୟାନ୍ୟ ଥାନାକୁ ମଧ୍ୟ ପଠାଇଛି। ତଦନ୍ତ ଏହା ଚାଲିଛି।
ସେପଟେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ମାନବିକ ଅଧିକାର କମିଶନ। ପୋଲିସ ଡିଜିଙ୍କୁ ନୋଟିସ୍ ଜାରି କରିଛନ୍ତି କମିଶନ। 8 ସପ୍ତାହ ମଧ୍ୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ପୋଲିସ ଡିଜିଙ୍କୁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ପୋଲିସର ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରି ମାନବିକ ଅଧିକାର କର୍ମୀ ଶ୍ରୀ ଅଖଣ୍ଡ ଏନ୍ଏଚ୍ଆର୍ସିଙ୍କ ନିକଟରେ ପିଟିସନ ଦାୟର କରିଥିଲେ।
ଫାଣ୍ଡି ପରିସରରେ ଜଣେ ମହିଳାଙ୍କର ମୃତଦେହ ମିଳୁଛି। କେଉଁ ଗାଡ଼ିରୁ? ଯେଉଁ ଗାଡ଼ିକି ପୋଲିସ ଜବତ କରୁଛି। ପୂର୍ବରୁ ଜାଣିଥିଲା ପୋଲିସ ଯେହେତୁ ବାହାରିଲା, କିନ୍ତୁ ସେଟା ଗଣମାଧ୍ୟମକୁ ଜଣାଇ ନଥିଲା। ତା ଅର୍ଥ ଏଇ ଘଟଣାରେ ତଦନ୍ତକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଥିଲା। ଏସବୁ ଅଭିଯୋଗକୁ ନେଇକି ମୁଁ ଜାତୀୟ ମାନବାଧିକାର କମିଶନରେ ଗୋଟିଏ ମାମଲା କରିଥିଲି। ମାମଲାରେ କମିଶନ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 8 ସପ୍ତାହ ମଧ୍ୟରେ ଏ ଘଟଣାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ।
ଫେବୃଆରୀ 12 ତାରିଖରେ ଯାଆଁଳା ଫାଣ୍ଡିରୁ ଏକ ଜବତ କାରରୁ କଙ୍କାଳ ଜବତ ହୋଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁସାରେ କଙ୍କାଳଟି ମହିଳାଙ୍କର, ଆଉ ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ହେଲା ରୋଗୀଙ୍କ ମୃତ୍ୟୁ ହେଲାଣି, କିନ୍ତୁ ତାଙ୍କୁ ଜୀବିତ ଥିବା ଦର୍ଶାଇ ରୋଗୀଙ୍କ ପରିବାର ଲୋକଙ୍କଠାରୁ ଟଙ୍କା ନେଇଯାଉଥିଲେ, ଚିକିତ୍ସା ବାବଦରେ ଖର୍ଚ୍ଚ ବି ହେଉଥିଲେ। ଏହା କୌଣସି ସିନେମା କାହାଣୀ ନୁହେଁ, ବରଂ ରାଜ୍ୟର ଚିକିତ୍ସା ହବ୍ ଭାବେ ପରିଚିତ କଟକରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରି ସମ୍ପୃକ୍ତ ନର୍ସିଂହୋମକୁ ପ୍ରଶାସନ ସିଲ୍ କରିବା ସହ ଏହାର 2 ଜଣ କର୍ମଚାରୀଙ୍କୁ ଅଟକ ରଖିଛି ପୋଲିସ।
କଟକର ଏକ ଘରୋଇ ନର୍ସିଂହୋମର ଅମାନବୀୟ କାର୍ଯ୍ୟ, ରୋଗୀଙ୍କୁ ରୀତିମତ ଶୋଷଣ। ମୃତ ରୋଗୀକୁ ଜୀବିତ ଦର୍ଶାଇ ନେଇ ଚାଲିଥିଲେ ଟଙ୍କା। ମଙ୍ଗଳାବାଗରେ ଥିବା ଏ ହେଉଛି ସେଇ ନର୍ସିଂହୋମ, ଯେଉଁଠି ଆଇସିୟୁରେ ଥିବା ଜଣେ ମହିଳାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କୁ ଜୀବିତ ଥିବା ଦର୍ଶାଇ ତାଙ୍କ ପରିବାର ଲୋକଙ୍କଠାରୁ ଟଙ୍କା ଆଦାୟର ଅଭିଯୋଗ ହୋଇଛି। ଏହି ଅଭିଯୋଗ ପାଇବା ପରେ ପୋଲିସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ 8ଟି ଆଇସିୟୁ ବେଡ୍ ଏବଂ 20ଟି ସାଧାରଣ ବେଡ୍ ଥିବା ଏହି ନର୍ସିଂହୋମଟି ଚାଲିଥିଲା ବିନା ଡାକ୍ତରରେ। ଏଠାରେ କାମ କରୁଥିବା ଜଣେ ଅନଭିଜ୍ଞ ଏବଂ କମ୍ ବୟସ୍କ ଫାର୍ମାସିଷ୍ଟଙ୍କ ଦ୍ୱାରା ହେଉଥିଲା ରୋଗୀ ଚିକିତ୍ସା। ଏହା ବ୍ୟତୀତ ନର୍ସିଂହୋମ ପାଖରେ ନା ଥିଲା ଆଇସିୟୁ ପରିଚାଳନା ପାଇଁ ଅନୁମତି, ନା ଥିଲା ଫାୟାର ସେଫ୍ଟି ଲାଇସେନ୍ସ। ଏହି ସମସ୍ତ ପ୍ରମାଣ ପାଇବା ପରେ ନର୍ସିଂହୋମକୁ ସିଲ୍ କରିଛି ପୋଲିସ।
ଏସ୍ସିବି ମେଡ଼ିକାଲରୁ ଡାଇଭର୍ଟ କରିକି ଏଠି ଅଣା ହେଇଥିଲା। ଟ୍ରିଟମେଣ୍ଟ ସମୟରେ ସେ ମରିଯାଇଛନ୍ତି, କିନ୍ତୁ ଆମର ଟ୍ରିଟମେଣ୍ଟ ତାଙ୍କର ଚାଲୁ ରଖିକି ତାଙ୍କୁ ନର୍ସିଂହୋମ ଆମର ବିଭିନ୍ନ ପ୍ରକାର ଡିମାଣ୍ଡ କରାହେଇଛି। ସେ ସଂକ୍ରାନ୍ତ ଯେଉଁ କେସ୍ ହେଇଛି, ସେ କେସ୍ରେ ତ ଆମର ଦଲାଲ କନେକ୍ସନ୍ କାଲି ଆରେଷ୍ଟ ଆମେ କରିବୁ। ସେ ତଦନ୍ତ ଚାଲୁ ରହିଛି। ପେସେଣ୍ଟର ଏଇନେ ପୋଷ୍ଟମର୍ଟମ ସରିଲା ପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ।
ତାଙ୍କର ଯେଉଁ ରିନ୍ୟୁଆଲ୍ ଲ୍ୟାକିଂ ଅଛି, ଫାୟାର କ୍ଲିୟରେନ୍ସ ଲ୍ୟାକିଂ ଅଛି, ଆଇସିୟୁ ଯେଉଁ ଚଲାଉଛନ୍ତି ସେଟାର ବି ଲ୍ୟାକିଂ ଅଛି। ଟ୍ରିଟିଂ ଡାକ୍ତର ଆମେ ପାଇଲୁନି ଏପର୍ଯ୍ୟନ୍ତ, ତାଙ୍କ ସାଙ୍ଗରେ ସେଇ କୌଣସି ଡାକ୍ତର ନାଁ ବି ଦେଇପାରୁନାହାନ୍ତି।
ଡକ୍ୟୁମେଣ୍ଟେସନ ନଥିଲେ କ'ଣ କେମିତି ଆକ୍ସନ୍ ନିଆଯିବ?
ନାଇଁ, ଅବିକା ତ ମାନେ ମୋଷ୍ଟ ପ୍ରୋବାବଲି ସିଲ୍ ହିଁ ହେବ।
ପୁରା ଘଟଣା ଏମିତି ଥିଲା। ମୁଣ୍ଡରେ ରକ୍ତ ଜମାଟ ବାନ୍ଧିଯିବା ଯୋଗୁଁ ଗୁରୁତର ଅସୁସ୍ଥ ହୋଇପଡ଼ିଥିବା ଝାଡ଼ଖଣ୍ଡର ସିଂଭୂମ ବାସିନ୍ଦା ଗୌରୀ କରୁଆଙ୍କୁ ଗତ ମାସ 30 ତାରିଖ ଦିନ ପ୍ରଥମେ କେନ୍ଦୁଝର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଇଥିଲେ ପରିବାର ଲୋକେ। କିନ୍ତୁ ଏସ୍ସିବିର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି ହେଉ ହେଉ ଗୌରୀଙ୍କୁ ଆଇସିୟୁ ଦରକାର ହେଉଥିବା ଜାଣି ତାଙ୍କୁ ଘେରି ଯାଇଥିଲେ ଦଲାଲ। ଦଲାଲମାନେ ଗୌରୀଙ୍କ ପରିବାର ଲୋକଙ୍କୁ ଫୁସୁଲାଇ ମଙ୍ଗଳାବାଗରେ ଥିବା ଅନ୍ନପୂର୍ଣ୍ଣା ନର୍ସିଂହୋମକୁ ନେଇ ଆସିଥିଲେ। କିନ୍ତୁ ନର୍ସିଂହୋମ ଆଇସିୟୁରେ ଭର୍ତ୍ତି ହେବାର 3 ଦିନ ପରେ ଗୌରୀଙ୍କ ଶରୀର ନିଶ୍ଚଳ ହୋଇଯାଇଥିଲା। ଏହା ପରିବାର ଲୋକେ ଅନୁଭବ କରିବା ପରେ ମଧ୍ୟ ଗୌରୀ ଜୀବିତ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ବାବଦ ଅର୍ଥ ପଇଠ କରିବା ପାଇଁ ନର୍ସିଂହୋମ କର୍ତ୍ତୃପକ୍ଷ ଗୌରୀଙ୍କ ପରିବାର ଲୋକଙ୍କୁ ବାରମ୍ବାର ଟଙ୍କା ମାଗିଥିଲେ। ପରେ ପରିବାର ଲୋକେ ମଙ୍ଗଳାବାଗ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଆସିବା ପରେ ଗୌରୀଙ୍କ ମୃତ୍ୟୁ ଶୁକ୍ରବାର ଦିନ ହୋଇଥିବା ଜଣାପଡ଼ିଥିଲା।
ଆମେ ତ 20,000 ନେଇ ଦେଇଥିନୁ ସାର୍, କି ଆମେ ଏତେ ଗରିବ, ଏତେ ପଇସା କେଉଁଠୁ ଆଣମୁ? ଲେକିନ୍ ବି ସେମାନେ ଖାଲିଟାଲେ ମୋ ଦିଦିକେ ଇଲାଜ କରୁଛୁଁ ବୋଲି ଭିତରେ ବନ୍ଦ କରି ରଖିକରି ଆର୍ ପଇସା ମାଗୁଥିନି 80,000, ଆଉ କହୁଥିନି କି ପଇସା ଦେଇକୁ ତୁମ ଦିଦିକୁ ନେଇଯାଅ। ଲେକିନ୍ ମୋର୍ ଦିଦି ତ ଥିଲାନି ନାଇଁ ସାର୍, ପାଇଲେରୁ ନି ଡେଥ୍ ହେଇଯାଇଥିଲା, ଲେକିନ୍ ବି ସେମାନେ ଛାଡ଼ୁ ନାଇଥିନି।
ତାପରେ ଏଇ ରୋଗୀ ଆଣୁଥିଲେ କୋଉଠୁ ଆଣୁଥିଲେ? ଆରେ କ୍ୟାମେରା ଟିକେ ଦଉ। ଏଇ ଯୋଉ ଅଭିଯୋଗ ଆସୁଛି, ସତ୍ୟତା ଅଛି? ଯୋଉ ଅଭିଯୋଗ
ଏନକ୍ୱାରି କରନ୍ତୁ, ଏନକ୍ୱାରି କରନ୍ତୁ, ରୋଗୀ କୋଉଠୁ ଆସୁଥିଲା, କ'ଣ ଆସୁଥିଲା, ହେଲା।
ଏଠି କିଛି ଟ୍ରାନ୍ସଫର ହେଇନାହାନ୍ତି ରୋଗୀ?
କିଛି ରୋଗୀ ହେଇନାହାନ୍ତି, ଏନକ୍ୱାରି କରନ୍ତୁ।
ମୃତଦେହକୁ ନେବା ପୂର୍ବରୁ ଆହୁରି 80,000 ଟଙ୍କା ମଧ୍ୟ ଦାବି କରୁଥିଲେ ଅର୍ଥଲୋଭୀ ନର୍ସିଂହୋମ କର୍ତ୍ତୃପକ୍ଷ। ଆଉ ସୋମବାର ନର୍ସିଂହୋମର 2 ଜଣ କର୍ମଚାରୀଙ୍କୁ ଅଟକ ରଖିଛି, କିନ୍ତୁ ମ୍ୟାନେଜର ଏବଂ ମାଲିକ ଫେରାର ହୋଇଯାଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।